Back to my new vlog. ଆଉ ଆଜ ଆମର ଘର କାମ ହଉଛେ। ଏଟା ମସଲା ରେଡି ହେଇଗଲେ, ମସଲା ରେଡି ହେଇଯାଇଛେ। ତ ମତେ ବହୁତ ସାରା କାମ କରବାର ଅଛେ, ତ ସେଥିର୍ଲାଗି ଏତ୍କି କରି ଲାଗୁଛେ। ତ କରବାର ଜରୁରୀ ହେ, ନି କରଲେ କିଏ ତ କରବା? ମୋର ବାପା ବି ବାହାର ବହି ସାରିଲେନେ। ମୁଇଁ ଏଟା ମସଲା ଏଖେନ୍ ଦଉଛେ, ନେବାର ଆନବାର ଚଲିଛେ।
ଧର, ପୁଡ଼ି ଯିବା।
ତ ଭିଡିଓ ଭଲ ଲାଗବା, କାମ ବି କରିକି ଭଲ ଲାଗବା ନା ଗୋ?
ମୁଇଁ ଜଲ୍ଦି ଆସିଥିନା ଆଉ ଟିକେ।
ଏଟା ହଉଛେ ଆମର ମାନେ ପଥର ଥି କାନ୍ଥି ବନା ହେଇଛେ, ଅଲଗା ଦେ ଇଟାରେ ବନା ହେଇଛେ, ଆମର ଏଟା ପଥର ଥି ବନିଛେ। ଆଉ ଏଟାକେ ଆମେ ପ୍ଲସ୍ତର କରମୁ, ସେଣ୍ଟ୍ରିଂ କରମୁ, ଟୋଟାଲ ସବୁ ପ୍ଲସ୍ତର କଂକ୍ରିଟ ହେବା। ଆଉ ଆମର ବଡ଼େ ବଡ଼େ ଇଞ୍ଜିନିୟର ଅଛନ୍, ମିସ୍ତ୍ରୀ ଅଛନ୍, ଯେନ୍ ମାନେ କି ପାକିସ୍ତାନରେ କାମ କରୁଥିଲା, ତ ସେ ତାକେ ବହୁତ ମୁସ୍କିଲ ସେ ମୁଇଁ ଡାକିଛେ। ଦେଖୁଛ, ବଡ଼େ ବଡ଼େ ଇଞ୍ଜିନିୟର ଦୁଇଟା ଅଛନ୍। ତ ଏଇଟା ଆମେ ପ୍ଲସ୍ତର କରମୁ। ଭିତରଟା ଅନ୍ଧାର ଥିଲା, ତ ଲାଇଟ୍ ଟିକେ ଜାଳିଦେଲୁ। ଏଇଟା ମୋର ବାପା କୋଡ଼ୁଛନ୍। କୋଡ଼ି ସାରିଲା ପରେ ସବୁ ଜାଗା ସମାନ କରାହେବା। ସମାନ କରାହେଲା ପରେ ପ୍ଲସ୍ତର କରାହେବା। ଏଇଟା ଲାଷ୍ଟ ଭିଡ଼ିଓ ମୁଇଁ ଦେଖାବି କେତେ ସୁନ୍ଦର ଦିଶବା। ତ ଆଉ ବି ବହୁତ ସାରା କାମ ହଉଛେ, ପୁରା ଭିଡ଼ିଓ ଦେଖ, ଭଲ ଲାଗ୍ବା।
ବସ୍ତା ବସ୍ତା।
ଏଟା ପଥରଟା କାଁଜେ ଡେମା ହଉଛେ କହିଲେ ସମାନ ହେବା। ବାବା।
ଆଖି ତଲକେ ମାରତୁ ହେଲେ ପରେ ଟିକେ ଟିକେ। ହଁ, ହେନ୍ତା ଦେଖ, ତୋର ଦଦା ଘର ହେଲା କି?
ମୁଇଁ ଖଣ୍ଡେ ମାରୁଛେଁ ଗୋ। ହେଇଗଲା।
ବାଢୁନ ହେନ୍ତା ସବୁ ଏକାନେ ନି ରଖନ୍ ରେ।
ହଇକୁ ମୁଇଁ ନି ରଖି, ବାବୁ ରଖିଛେ ଅଲଗା ବି।
ଇନେ ବି ଆପଣ ମସଲା ରେଡି ହେଇଗଲାନ, ଆମର ଦୀପକ ବାବୁ କାମ କରୁଛନ୍। ଇନେ ଇ କଡ଼େଇଥି 14 କଡ଼େଇ ବାଏଲ ଆଉ 2 କଡ଼େଇ ସିମେଣ୍ଟ ନେବ, ତ ମଜବୁତ ରହେବା, ବଢ଼ିଆ ରହେବା, କାମ ବି ବଢ଼ିଆ ହେବା।
7 1 ଦିଆଯାଉଛେ।
ଛାଡ଼ିଦେ ଟିକେ।
7 କଡ଼େଇ ବାଏଲ ଥି କରିଏ ସିମେଣ୍ଟ ତ।
ମିସ୍ତ୍ରୀ ହେ ବଲବା।
ଯୋ ପାନି ଦିଆହେଲା, ପାନି ଦେଇକରି ଫେର ସନା ହଉଛେ ଆଉ ଜନେ ମସଲା ରେଡି କରା ହଉଛେ।
ଲୁହିଗଲା ସେ
ମୋର ବାପା
କା କସନ୍ ଚାର୍ଜରଟା ଅନ୍ୟ।
ମାଟ୍ ବହୁଛନ୍ ବାହାର ଥି। ଦେଖୁଛ, ପୁରା ଘିରା ଘିର କାମ ହଉଛେ। ପହଲା ଏଟା ରଫ୍ ମରା ହଉଛେ, ରଫ୍ ମାରିକିରି ଫେର୍ ଏଟା ପ୍ଲେନ୍ କରାହେବା। କାଁଜେ ବୋଇଲେ ପଥର କାନ୍ଥି ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ପ୍ଲସ୍ତର ନି ହେଇପାରେ। କିଛି ସମୟ ଶୁଖିଗଲା ପରେ ଫେର୍ ପ୍ଲସ୍ତର କରାହେବା। ମୋ ବାପା ଥକି ଗନେ, ଚା ଟିକେ ପିଉଛନ୍, ଟାଇମ୍ ପାସ୍ ନା ବାପା?
ହୁଁ, ଚା ଟିକେ ପିଇଲେ।
ମୋର୍ ମା ବି କେନ୍ତା ସାନୁଛେ ଦେଖ ରେ, ହଳଦୀ ମସଲା ନା କବା।
ତୋର ତ ଖାଲି ଭିଡିଓ, ତୋର ଭଞ୍ଜା ନାଚୁଛି କରିଦେ।
ରେଡି କରିଦେଇଛେ ଆମର ଖାଇବାର୍ ଲାଗି।
ଟାଇମ୍ ନି ମିଲବା।
ଟାଇମ୍ ନି ମିଲବା ପରେ ମୋର୍ ମା କେନେ ଆଗ।
ମୋର୍ ମୁହେଁ କିଛି ନି ମାଖବ, ଘିଚି ଦଉଛି ବି।
ମାଖି ପକା। ଦେଖ, ପୁରା ଅରିଜିନାଲ ପଥର କାନ୍ଥି। ଆଉ ଗୁଟେ ବେଲ୍ ଥି ତ ଆଜ୍ ଏତ୍କି କାମ ହେଲା, ଗୁଟେ ରୁମ୍ଟା ପୁରା ପରଛା ସରିଯିବାର କଥା, କିନ୍ତୁ କାଁ କର୍ମା, ପଥର ହେ ତ ଏଥିର୍ଲାଗି ଝଡ଼ି ଯିସି। ତ ଧୀରେ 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 କରି ଏଇଟା ବି କମ୍ପ୍ଲିଟ୍ ହେଇଯିବା। ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ମୁଇଁ ଦେଖାବି ଭିଡ଼ିଓଟା, ପୁରା ବହୁତ କ୍ଲିୟର ଦିଶବା, ଭଲ ଦିଶବା, ସୁନ୍ଦର ବି ଦିଶବା। ଏଇଟା ହଉଛେ ପଥର କାନ୍ଥି। ଦେଖ, ଏଇଟା ବି ପଥର କାନ୍ଥି ଥିଲା, କିନ୍ତୁ ପ୍ଲସ୍ତର ହେଇଗଲା ପରେ ବଢ଼ିଆ ଦିଶୁଛେ।
ତ ବାକି ରହିଲା ତଳଟା ଆଉ ଗୋଟେ ସାଇଡ଼ଟା। ତ ଏତ୍କିରେ ମୁଁ ଭିଡ଼ିଓ ଏଣ୍ଡ କଲି।
ଇଟା ବି ଏନ୍ତା ବନାମା ଯେ ପିଛଲିକି ପଡ଼ବେ ବାଗିର।
ବାଏ ବାଏ। କାଣା ଦାଦା?
ଏନ୍ତା କର୍ମା ଯେ ପିଛଲିକିରି ପଡ଼ମା ବାଗିର।
ନି ଦାଦା, ଗୋଡ଼ ହାତ ଭଙ୍ଗାବୁ କେଁ?